ଦିବ୍ୟ ଜୀବନ ସଂଘ। ଦିବ୍ୟ ଜୀବନ ସଂଘ ରାଉରକେଲା ଶାଖା ତରଫରୁ ଗୁରୁ ପୂର୍ଣ୍ଣିମା ପାଳିତ। ଛେଣ୍ଡ ସ୍ଥିତ ଦିବ୍ୟ ଜୀବନ ସଂଘ ରାଉରକେଲା ଶାଖା ପକ୍ଷରୁ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି ଚିଦାନନ୍ଦ ଆଶ୍ରମଠାରେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାମୀ ବ୍ରହ୍ମ ସାକ୍ଷାତକାର ନନ୍ଦ ମହାରାଜ ମୁଖ୍ୟ ପ୍ରବଚକ ଭାବେ ଯୋଗଦେଇ କହିଲେ ଯେ ଗୁରୁ ପୂର୍ଣ୍ଣିମା ହେଉଛି ବ୍ୟାସଦେବଙ୍କ ଜନ୍ମଦିନ। ଏହି ଦିନ ବ୍ୟାସଦେବ ନିଜକୁ ତାଙ୍କ ଗୁରୁଙ୍କ ନିକଟରେ ସମର୍ପିତ କରି ମହାଭାରତ ରଚନା କରିଥିଲେ। ଗୁରୁ ଶିଷ୍ୟ ପରମ୍ପରା ଭକ୍ତ ଓ ଭଗବାନଙ୍କ ସମ୍ପର୍କରେ ସେତୁ ଦୃଢ଼ କରେ। ବାପ ମା ଯେପରି ପିଲାମାନଙ୍କ ହାତ ଧରି ଆଗକୁ ବଢ଼ାଇଥାନ୍ତି ଏବଂ ଜୀବନରେ ଶ୍ରେଷ୍ଠ ମଣିଷ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥାନ୍ତି, ସେହିପରି ଗୁରୁ ଶିଷ୍ୟଙ୍କ ଜୀବନରେ ସଫଳତା ମାର୍ଗଦର୍ଶନ ପାଇଁ ଦିଗ୍ଦର୍ଶନ ଦେଇଥାନ୍ତି। ଗୁରୁଙ୍କ ପଥ ଅନୁସରଣ କରି ସଦ୍ଗୁରୁ ଶକ୍ତି, ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ କରିଥାନ୍ତି, ଯେଉଁଥିରେ ପ୍ରସନ୍ନତା, ନିୟମିତତା, ନିରହଙ୍କାରତା, ଅମାୟିକତା, ସରଳତା, ସତ୍ୟବାଦିତା, ଏକାଗ୍ରତା, ଅବିକ୍ଷୁବ୍ଧତା, ସଂଯୋଜନଶୀଳତା, ନମ୍ରତା, ଦୃଢ଼ତା, ନୈତିକତା, ଉଦାରତା, ମହାନୁଭବତା, ଦାନଶୀଳତା, ବଦାନ୍ୟତା, ପବିତ୍ରତା ପ୍ରଭୃତି ଗୁରୁଙ୍କର ପ୍ରେରଣା ଓ ସାଧନା ବଳରେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ହୋଇଥାଏ। ମୋର ନାଥ ହିଁ ଜଗନ୍ନାଥ, ମୋର ଗୁରୁ ହିଁ ଜଗଦ୍ଗୁରୁ, ମୋର ଆତ୍ମା ସବୁ ଭୂତର ଆତ୍ମା। ଅତଏବ ଜଗଦ୍ଗୁରୁ ଜଗନ୍ନାଥ ଏବଂ ସର୍ବଭୂତର ଆତ୍ମା ରୂପକ ଶ୍ରୀ ଗୁରୁ ଚିରବନ୍ଦନୀୟ। ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ପାଣ୍ଡବ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିବା ସହ ଗୁରୁ ପୂର୍ଣ୍ଣିମା ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ ଓ ସଭାକାର୍ଯ୍ୟକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ଲେଙ୍କା, ଉପସଭାପତି ନଟବର ଦାସ, ବିଜୟାନନ୍ଦ ଅଗ୍ରୱାଲ, ରାଜେନ୍ଦ୍ର ନାରାୟଣ ହୋତା, ଦିଗମ୍ବର ପାଢ଼ୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଗୁରୁପାଦ ପୂଜା, ଗୁରୁ ସ୍ତୋତ୍ରମ, ଶିବାନନ୍ଦ ସ୍ତୁତି ଓ ଭଜନ କୀର୍ତ୍ତନରେ ବ୍ରଜକିଶୋର ସାହୁ, ପୁଷ୍ପବାଳା ପ୍ରଧାନ, ପ୍ରତିମା ସାହୁ, ଉର୍ମିଳା ସ୍ୱାଇଁ, ପ୍ରତିଭା ଦାସ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ବିଜୟ ସାହୁ, କାଳନ୍ଦୀ ବାରିକ, ଉମେଶ ପୃଷ୍ଟି, ଆର୍ ଏନ୍ ତ୍ରିପାଠୀ, ନରେଶ ପଲାଇ, ବୈକୁଣ୍ଠନାଥ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ପାଣ୍ଡବ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।